ନମସ୍କାର ଦର୍ଶକ ବନ୍ଧୁ, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି 30 ଜିଲ୍ଲା 30 ରିପୋର୍ଟର ଏବଂ ଆମ ସହିତ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ 30ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
କୁଆରମୁଣ୍ଡା ବ୍ଲକର କଚାରୁ, ଝାରବେଡ଼ା, ପୁତ୍ରିଖମଣ ଏବଂ କାଲୋସିରିଆ, ତା ସହିତ ନୂଆଗାଁ ବ୍ଲକର ଅଙ୍କୁରପଲ୍ଲୀ, 5ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମକୁ ରାଉରକେଲା ସହିତ ସଂଯୋଗ କରିବା ପାଇଁ ଦେଖାଯାଇଥିଲା ସ୍ୱପ୍ନ ଏବଂ ସେ ସ୍ୱପ୍ନ ଆଧାରରେ ରାଉରକେଲାର ସେକ୍ଟର 20 ଠାରେ ଆରମ୍ଭ ହୋଇଥିଲା ଏକ କୋଏଲ ବ୍ୟାରେଜର ଶିଳାନ୍ୟାସ କାର୍ଯ୍ୟ, ଯାହାକୁ ଶିଳାନ୍ୟାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଗତ 2013 ଜୁଲାଇ 9 ତାରିଖରେ ଶିଳାନ୍ୟାସ ହୋଇଥିଲେ ମଧ୍ୟ ଦୀର୍ଘ 7.5 ବର୍ଷ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିପାରିନି ଇଟା ଖଣ୍ଡେ, ଯାହାକୁ ନେଇ ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଂଗ୍ରେସ ସହିତ ବିଜେପି ଏହାକୁ ତୀବ୍ର ବିରୋଧ କରିଥିବା ବେଳେ ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ପୂର୍ବରୁ ଏହି କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ସ୍ଥାନୀୟ ଲୋକମାନେ ମଧ୍ୟ ଦାବିରେ ସ୍ୱର ମିଳାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ତ୍ୱରାନ୍ୱିତ ହୋଇନପାରିବା ନେଇ ଦୁଃଖ ପ୍ରକାଶ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଭାଜପା ପାର୍ଟି କାର୍ଯ୍ୟାଳୟରେ ଗୃହୀତ ୟୁନିୟନ ବଜେଟ୍ ନେଇ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି। ସାରା ରାଜ୍ୟ ଏବଂ ଜିଲ୍ଲା ଏହି ବଜେଟକୁ ନେଇ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରୁଥିବା ବେଳେ ଆଜି ଜୁଏଲ ଓରାମ ଏହାର ପରିଷ୍କାର ସ୍ପଷ୍ଟୀକରଣ ଦେଇଛନ୍ତି। ଏହି ୟୁନିୟନ ବଜେଟ୍ 2021-22 ଏକ ଯୁଗାନ୍ତକାରୀ, କ୍ରାନ୍ତିକାରୀ ଏବଂ ସମୟୋପଯୋଗୀ ବଜେଟ୍ ହୋଇଥିବା କଥା ସେ କହିଛନ୍ତି। ଏହି ବଜେଟ୍ 6ଟି ବିନ୍ଦୁକୁ ଗୁରୁତ୍ୱ ଦେଇ କରାଯାଇଥିବା କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ବଜେଟ୍ରେ ମାନବ ସମ୍ବଳ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଭିତ୍ତି ଏବଂ ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଏହି ବଜେଟ୍ରେ ସାରା ଦେଶ ରାଜ୍ୟ ପାଇଁ ଏକ ଯୁଗାନ୍ତକାରୀ ଓ ବିକାଶମୁଖୀ ବଜେଟ୍ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏହା ଅତ୍ୟନ୍ତ ଶୁଭଙ୍କର ବୋଲି ସେ କହିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏହି ଯୁଗାନ୍ତକାରୀ, କ୍ରାନ୍ତିକାରୀ ତଥା ସମୟୋପଯୋଗୀ ବଜେଟ୍ ସୁନ୍ଦରଗଡ଼ ଜିଲ୍ଲା ପାଇଁ କେତେ ସହାୟକ ହେଉଛି।
ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ କୁଶନଗର ଅଞ୍ଚଳରେ ଚକ୍ରଧର ବେହେରା ଗତ 31 ତାରିଖରେ ଚାଷୀ ସମାବେଶରେ ଯୋଗ ଦେବାକୁ ଯାଇଥିଲେ। ହେଲେ 2 ଦିନ ଧରି ନ ଫେରିବା ପରେ ପରିବାର ପକ୍ଷରୁ ଗତ 4 ତାରିଖରେ ଆଗରପଡ଼ା ଥାନାରେ ଏକ ଅଭିଯୋଗ କରାଯାଇଥିଲା, ନିଖୋଜ ଅଭିଯୋଗ ହୋଇଥିଲା। ତେବେ ଗତ 2 ତାରିଖରେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ମହନ୍ତ ପୋଲ ନିକଟରୁ ଏକ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଦୀର୍ଘ ଦିନ ଧରି ରଖିବା ପରେ ଶବ ବ୍ୟବଚ୍ଛେଦ କରି କୌଣସି ପରିବାର ପତା ନ ମିଳିବା ଯୋଗୁଁ ତାକୁ ପିଏମ୍ କରି ସ୍ଥାନୀୟ ଦକ୍ଷିଣକାଳୀ ମର୍ଚୁରୀ ପାଖରେ ତାକୁ ଶବ ପୋତିଥିଲା। ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚିହ୍ନଟ କରାଯାଇଥିଲା ଏବଂ ଗଣମାଧ୍ୟମରେ ଚିହ୍ନଟ କରି ପରିବାର ଲୋକେ ମାଜିଷ୍ଟ୍ରେଟଙ୍କ ସହାୟତାରେ ଆଜି ଶବକୁ ଖୋଳୁଛନ୍ତି ଏବଂ ନିଜ ଘରକୁ ନେଉଛନ୍ତି। ତେବେ ଏଇଠି ଗୋଟିଏ କଥା ରହୁଛି, ପୋଲିସ ଯଦି ମୃତଦେହ ଉଦ୍ଧାର କରିଥିଲା ତେବେ ତାକୁ କେଉଁ ସ୍କେଚ୍ ମ୍ୟାପ୍ କରାଯାଇନଥିଲା କି? ଯଦି କରାଯାଇଥିଲା ତାହେଲେ ଯେଉଁ ପୋଲିସ ପାଖରେ ଅଭିଯୋଗ କରିଥିଲା ସେ କେମିତି ଜାଣିନପାରିଲେ? ତେବେ ଏଥିରେ କୌଣସି ହତ୍ୟା କରାଯାଉଥିବା ମଧ୍ୟ ସନ୍ଦେହ କରିଛି ପରିବାର ଲୋକେ। ଏ ରହସ୍ୟର ଉନ୍ମୋଚନ ହେବାର ଆବଶ୍ୟକତା ରହିଛି।
ଆଜି ମାଲକାନଗିରି ଜିଲ୍ଲା ପୌର ପରିଷଦରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ନିଜର ଦାବିପତ୍ର ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଗତ 2 ମାସ ହେବ ନିଜର ଦରମା ପାଇନାହାନ୍ତି। ଚନ୍ଦନ ସିକ୍ୟୁରିଟି ସର୍ଭିସ ପ୍ରୋଭାଇଡର ନାମକ ଏକ ସଂସ୍ଥା ସେମାନଙ୍କ ଦ୍ୱାରା ଏମାନେ ସେଠାରେ କାର୍ଯ୍ୟ କରୁଥିଲେ, କିନ୍ତୁ ଗତ 2 ମାସ ହେଲା ସେହି ଠିକା ସଂସ୍ଥା ସେମାନଙ୍କୁ କାର୍ଯ୍ୟ ପ୍ରାପ୍ୟ ଦେଇନାହିଁ। ତେଣୁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ତେଣୁ ସେମାନେ ଏହି ସମ୍ବନ୍ଧରେ ନିଜର ବିଭାଗୀୟ ଅଧିକାରୀଙ୍କ ସମେତ ସେ ଠିକା ସଂସ୍ଥାର ମାଲିକକୁ ଜଣାଇଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବାରୁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ନିଜ ଦାବିପତ୍ର ନେଇ ଯାଇଛନ୍ତି। ଯଦି ଏହାର ଦାବିପତ୍ର
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ଖଇରା ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କଲେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା।
ଆଜି ଏକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି କାର୍ଯ୍ୟକ୍ରମରେ ମଧ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ଏ ବିଦ୍ୟାଳୟର ସମସ୍ତ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା କ୍ରୀଡ଼ା ମନ୍ତ୍ରୀ ନିଜକୁ ଗର୍ବ ଅନୁଭବ କରୁଥିଲା ବେଳେ କୁନି କୁନି ପିଲାମାନଙ୍କୁ ବିଭିନ୍ନ ଶିକ୍ଷାର ଆଗକୁ ଯିବା ପାଇଁ ଭଲ ଉପଦେଶ ଦେଇଥିଲେ। ଏହି ବିଦ୍ୟାଳୟକୁ ଉନ୍ନତି କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନ ଏ ବିଦ୍ୟାଳୟ ପରିସରରେ ଏକ ମିନି ଷ୍ଟାଡିୟମ କରିବା ପାଇଁ ସାଧାରଣ ଦାବି ହୋଇଥିଲା ବେଳେ ଏହାକୁ ଯଥାଶୀଘ୍ର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ବିଦ୍ୟାଳୟର ବୁଲି ବିଭିନ୍ନ ସମସ୍ୟା ବିଷୟରେ ଦେଖିଥିଲେ ଓ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନ ଏହି ବିଦ୍ୟାଳୟକୁ ନିଶ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ସୁବିଧା କରାଯିବ ଓ ନବୀନ ସରକାରଙ୍କ କୁନି କୁନି ପିଲା ହେଉ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାଦାନ ପାଇଁ କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନିଶ୍ଚିତ ଗ୍ରାମାଞ୍ଚଳର ପହଞ୍ଚାଇବାକୁ ଚେଷ୍ଟା କରିବେ। ଏଥିରେ ଗ୍ରାମବାସୀମାନେ ଓ ବହୁତ ଅଭିଭାବକମାନେ ଉପସ୍ଥିତ ଥିଲାବେଳେ ବହୁତ ଖୁସି ଅନୁଭବ କରିଥିଲେ। 1972 ମସିହାର ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ହୋଇ ଉଭୟ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ରାଜ୍ୟରେ ଯଦି କହିବା ବେଳାଭୂମି ମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ରହିଥିବା ଯେଉଁ ବେଳାଭୂମି ମଧ୍ୟରେ ଅନ୍ୟତମ ହେଉଛି ଚାନ୍ଦିପୁର ବେଳାଭୂମି। ତ ଆମେ କହିପାରିବା ଯେହେତୁ ବର୍ତ୍ତମାନ ଜାନୁଆରୀରୁ ସରିଯାଇକି ବର୍ତ୍ତମାନ ଫେବୃଆରୀ ମାସ ଚାଲିଛି, ତ ଏଇନିକି ଆମେ କହିପାରିବା ଚାନ୍ଦିପୁର ବେଳାଭୂମିକୁ ପ୍ରତିଦିନ ଶତାଧିକ ପର୍ଯ୍ୟଟକମାନେ ଆସିଥାନ୍ତି। ଆଖପାଖ ଅଞ୍ଚଳ ସମେତ ଯଦି ଆମେ କହିବା ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସିଛନ୍ତି ଏଇ ଚାନ୍ଦିପୁର ବେଳାଭୂମିକି। ସନ୍ଧ୍ୟା ପରେ ମଧ୍ୟ ଅନେକ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକ ସମେତ ଯେଉଁ ପର୍ଯ୍ୟଟନ ମାନେ ଆସନ୍ତି ବୁଲାବୁଲି କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଏକ ଖୁସିର ପରିବେଶ ମଧ୍ୟରେ ଯାଇଥାନ୍ତି। ତ ଆମେ ଅନ୍ୟପଟେ କହିପାରିବା ଯେଉଁ ଏଇ ଚାନ୍ଦିପୁର ବେଳାଭୂମି ରହିଛି, ସନ୍ଧ୍ୟା ପରେ ସମସ୍ତ ଲାଇଟ୍ ବର୍ତ୍ତମାନ ଅଚଳ ହୋଇଯାଇଛି। ଯାହା ଆମେ ଦେଖୁଥିଲୁ ଗତକାଲି ରବିବାର ରହିଥିଲା, ତ ରବିବାରରେ ଯେଉଁ ପର୍ଯ୍ୟଟନ ମାନେ ଆସିଥିଲେ ବେଳାଭୂମିକୁ, ସେମାନେ ଅନ୍ଧାର ମଧ୍ୟରେ ଯାତାୟାତ କରୁଥିଲେ, ବୁଲାବୁଲି କରୁଥିଲେ। ଯେଉଁ ବେଳାଭୂମି ଅଞ୍ଚଳରେ ଯେଉଁ ଲାଇଟ୍ ଗୁଡ଼ିକ ରହିଛି, ଆମେ କହିପାରିବା ପାଖାପାଖି ଅନେକ ଦିନ ହେଇଯିବ ଅଚଳ ହେଇଯାଇଛି। କେତେବେଳେ ଜଳୁଛି, କେତେବେଳେ ବନ୍ଦ ହେଉଛି, ତା ମଧ୍ୟ ଖୋଜ ଖବର କିଛି ନାହିଁ। ଏନେଇକି ଏକ ପ୍ରକାର ପର୍ଯ୍ୟଟନ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ହୋଇଛି, ଯେଉଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ରହିଛି ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ପର୍ଯ୍ୟଟନ ମାନେ ଆସୁଛନ୍ତି ନିଶ୍ଚିତ ଭାବରେ ଏକ ସ୍ୱଚ୍ଛ ପରିବେଶରେ ଯାତାୟାତ କରୁଥିବା ବେଳେ ଲାଇଟ୍ ନ ଜଳୁଥିବାରୁ ଯେଉଁ ଛୋଟ ପିଲାମାନେ ରହିଛନ୍ତି ଏବଂ ବୟସ୍କ ଲୋକମାନେ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଆପଣ ଭିଜୁଆଲରୁ ହିଁ ଦେଖିପାରୁଥିବେ କିଭଳି ଭାବେ ଅନ୍ଧାର ପରିବେଶରେ ପର୍ଯ୍ୟଟନ ମାନେ ଯାତାୟାତ କରୁଛନ୍ତି।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ଉପାୟରେ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଏପରିକି ଅନେକ ସ୍ଥାନରେ ଛୋଟ ଛୋଟ କ୍ଷୁଦ୍ର ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ ଗ୍ରାମାଞ୍ଚଳର ଯେଉଁ ଗରିବ ଆଦିବାସୀ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରାଯାଉଛି। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିଦେବା ପରେ ଏହାର ପରିଚାଳନା ଉପରେ ବିଭିନ୍ନ ସମୟରେ ଅନେକ ସମସ୍ୟା ସାମ୍ନାକୁ ଦେଖିବାକୁ ଆସୁଛି। ଏହିପରି ଏକ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ସାହାରପଡ଼ା ବ୍ଲକ ଘୋଳକୁଣ୍ଡ ଗ୍ରାମରେ ଥିବା ଛୋଟ ମିନି ସ୍ୱାସ୍ଥ୍ୟକେନ୍ଦ୍ରରେ। ଦୀର୍ଘ ବର୍ଷ ହେଲା ଏଠାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ କେବଳ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି। ଏହିଠାରେ ନିଯୁକ୍ତି ହୋଇଥିବା ଡାକ୍ତର ଅନ୍ୟତ୍ର ଡେପୁଟେସନ୍ ଚାଲିଯିବା ପରେ ଅନେକ ସମୟରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଛି। ଫଳରେ ନିକଟରେ ଥିବା 4-5ଟି ପଞ୍ଚାୟତର ପାଖାପାଖି 10ରୁ 12 ହଜାର ଲୋକ ସ୍ୱାସ୍ଥ୍ୟସେବା ପାଇଁ ନିକଟସ୍ଥ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଅନେକ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପଡ଼ୁଥିବା ବେଳେ ଲୋକମାନଙ୍କର ଏଇ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହାକୁ ନେଇକି ସେମାନେ ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଫଳ ବା ସୁଫଳ ମିଳିନାହିଁ। ତେବେ ଖୁବ୍ ଶୀଘ୍ର ଏଠାରେ ଡାକ୍ତର ପଦବୀ ପୂରଣ କରାଯିବ ଏବଂ ଲୋକମାନଙ୍କୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବାର ସ୍ୱପ୍ନ ଦେଖାଗଲା ତାହା ପୂରା କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଠାକୁରାଣୀସ୍ଥିତ OMD କମ୍ପାନୀର ଏକ ଖଣିର ଜନସଭା ଆଜି ଅନୁଷ୍ଠିତ ହୋଇଛି। ତେବେ ଯେଉଁ ଗ୍ରାମସଭାଟି ଅନୁଷ୍ଠିତ ହୋଇଥିଲା, ତାହା ଯେଉଁ ପ୍ରଭାବିତ ଲୋକ ଅଛନ୍ତି, ଖଣି ଦ୍ୱାରା ଯେଉଁମାନେ ପ୍ରଭାବିତ ହେବେ, ସେମାନଙ୍କର ମତାମତ ନେବା ଉଦ୍ଦେଶ୍ୟରେ ଏହି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ତେବେ ଯାହା ଦେଖିବାକୁ ମିଳିଛି, ଯେଉଁମାନେ ପ୍ରଭାବିତ, ପ୍ରକୃତ ଭାବରେ ଯେଉଁମାନେ ପ୍ରଭାବିତ ଅଞ୍ଚଳବାସୀ, ସେମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଇନି, ସେମାନଙ୍କୁ ଅଣଦେଖା କରାଯାଇଛି, ଯାହାଫଳରେ ସେମାନଙ୍କ ମଧ୍ୟରେ ଏକ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ଆଗାମୀ ସମୟରେ ଯେତେବେଳେ ଜନଶୁଣାଣି ହେବ, ସେତେବେଳକୁ ନିଶ୍ଚିତ ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକମାନେ OMDC ଖଣି ସପକ୍ଷରେ ଅଛନ୍ତି ଏବଂ OMDC ଖଣିଟି ଚାଲୁ ହେବା ପାଇଁ ଲୋକେ ଚାହୁଁଛନ୍ତି। ତେବେ ଯେଉଁମାନେ ଅଛନ୍ତି ପ୍ରଭାବିତ ଲୋକେ, ସେମାନଙ୍କର ମତାମତ ନେବା ନିଶ୍ଚିତ ଭାବେ ଜରୁରୀ ରହିଛି ଏବଂ ଯେଉଁ ଗ୍ରାମସଭା ଆଜି ହୋଇଥିଲା, ସେଇ ପ୍ରଭାବିତ ଲୋକଙ୍କର ମତାମତ ନେବା ଉଦ୍ଦେଶ୍ୟରେ ହୋଇଥିଲା, କିନ୍ତୁ ତାହା ହୋଇପାରି ନାହିଁ ଏବଂ ବହୁତ ସ୍ୱଳ୍ପ ସମୟ ମଧ୍ୟରେ ଏଇ ଯେଉଁ ସଭାଟି ଶେଷ ହୋଇଯାଇଛି, ଯାହାକୁ ନେଇକି ଯେଉଁମାନେ ପ୍ରକୃତ ପ୍ରଭାବିତ ଲୋକେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ଯାହାର ପ୍ରତିଫଳନ ଆଗାମୀ ସମୟରେ ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ଶିଳ୍ପାନୁଷ୍ଠାନ ସୋନପୁର ସୂତାକଳକୁ ପୁନରୁଦ୍ଧାର ତଥା ଶ୍ରମିକମାନଙ୍କ ବକେୟା ପାଉଣା ଦାବି ନେଇ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକ ନେତା ବଳଦେବ ବେଦବାଙ୍କ ନେତୃତ୍ୱରେ ଶ୍ରମିକମାନେ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଆଉ ଏମାନେ ଦାବି କରିଛନ୍ତି ଏମାନଙ୍କ ବକେୟା ପାଉଣା ଦିଆଯାଉ ଆଉ ସୋନପୁର ସୂତାକଳକୁ ଶୀଘ୍ର ଚଲାଯାଉ ବୋଲି। ଗତ କିଛି ବର୍ଷ ହେଲା ସୋନପୁର ସୂତାକଳକୁ ଏକ ଘରୋଇ କମ୍ପାନୀକୁ ବିକ୍ରି କରିଦେଲେ ସରକାର। ଆଗରୁ ତ ସୋନପୁର ସୂତାକଳ ବନ୍ଦ ଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ବିକ୍ରି କରିଛନ୍ତି। ଏ ଘରୋଇ କମ୍ପାନୀ ଏ ସୂତାକଳକୁ ନେବା ଦିନଠୁ ଏଠାରେ ଦେଖାଦେଇଛି ଅବ୍ୟବସ୍ଥା। ଦୀର୍ଘ ଦିନ ସୂତାକଳ ବନ୍ଦ ରହୁଛି ଆଉ ଏଠାରେ ଯେଉଁ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଠିକ୍ ଭାବରେ ପାଉଣା ଦିଆଯାଉନାହିଁ। ଏପରିକି ଏମାନଙ୍କ EPF ଟଙ୍କା ବି ସୂତାକଳ ମାଲିକ ଦେଉନାହିଁ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏମାନଙ୍କ ଦାବି ପୂରଣ ପାଇଁ ଏମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଏମାନେ ଜଣାଇଛନ୍ତି। ଗତ କିଛି ଦିନ ଭିତରେ 2-3 ଥର ଏ ସୋନପୁର ସୂତାକଳ ପାଇଁ ଆନ୍ଦୋଳନ ହୋଇସାରିଲାଣି। ତ ଏବେ ଏମାନେ ଜିଦ୍ କରୁଛନ୍ତି ଯେ ସୋନପୁର ସୂତାକଳକୁ ତୁରନ୍ତ ପୁନଃ ଚଲାଯାଉ ଆଉ ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ବକେୟା ପାଉଣା ଶୀଘ୍ର ଦିଆଯାଉ ବୋଲି ଏମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲା ସାରା ଆନ୍ଦୋଳନ ହେବ ବୋଲି ଏମାନେ ଚେତାବନୀ ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।